ସଭାପତି ଆଜ୍ଞା ଅଛନ୍।
ଅପରେଟର ଭାଇ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଅପରେଟର ଭାଇ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଓ ଖେତେ ବାହାଲ ଝାଡ଼ ଜଙ୍ଗଲ, ଖେତେ ବାହାଲ ଝାଡ଼ ଜଙ୍ଗଲ, ଭୁକେ ସୁତେ କରସୁ କାମ। ହେ ସରକାର, ହେ ସରକାର, ମାଲିକ ମାନେ ନେସନ ଆମର୍ ଜାନ। ହେ ସରକାର, ହେ ସରକାର, ମାଲିକ ମାନେ ନେସନ ଆମର୍ ଜାନ।
ଆପଣ କେନ୍ ଜାଗାକେ ଯାଉଛନ୍?
ନମସ୍କାର, ଜୟ ମା ସମଲେଇ। ମୁଇଁ ଦୀପକ ପ୍ରସାଦ ସାହୁ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସମ୍ପାଦକ। ଆମେ ଆଜି ବରଗଡ଼ରୁ ବାହାରିଛୁଁ ଅର୍ କୋରାପୁଟ ଜୟପୁର ଯେନ୍ ଅଛେ, ସେନୁ ମିଟିଂ ରଖିଛନ୍ ଭାଇମାନେ। ଟୋନି ଭାଇ ସେନୁ ଆମର ହେଡ୍ ଅଫ୍ the member ଅଛନ୍। ଯେହେତୁ ତାମାନେ ଆମକେ ଇନଭାଇଟ୍ କରିଛନ୍, ତ ଆମେ ସେ ଜାଗାକେ ଆମର ପୁରା ଟିମ୍ ଯାଉଛୁଁ। ଆଉ ବହୁତ ଭାଇକୁ ତାମାନେ ଆମେ
ଅପରେଟର ଭାଇ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଅପରେଟର ଭାଇ ଏକ ହୁଅ। ଅପରେଟର ଅତ୍ୟାଚାର ନାଇଁ ସହେ।
ନାଇଁ ସହେ, ନାଇଁ ସହେ।
ଅପରେଟର ଅତ୍ୟାଚାର ନାଇଁ ସହେ।
ନାଇଁ ସହେ, ନାଇଁ ସହେ।
ଅପରେଟର ଭାଇ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଅପରେଟର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅପରେଟର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ।
ଜିନ୍ଦାବାଦ, ଜିନ୍ଦାବାଦ।
ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ମା ସମଲେଇ। ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ଭାଇମାନେ ଅଛନ୍, ବସିଛନ୍, ଯେନ୍ଟାକି ଦେଖମା ଆଉ କାନ୍ତିର୍ ଲାଗି ତାକର ମନଟା ଦୁଃଖ ଅଛେ। ତ ଆମ ଆଗେ ଷ୍ଟାର୍ଟିଂ କର୍ମା ସମ୍ପାଦକ ଆଜ୍ଞାରୁ। ଜୟ ମା ସମଲେଇ ଆଜ୍ଞା। କାଁ ହେଲା, ଆପଣ ଏନ୍ତା ମନ ଦୁଃଖ କରିଛନ୍ ଆଜ୍ଞା? ଆଜ୍ଞା।
ଭିଡିଓ ବାଲା ଶୁନ, ଶୁନ, ଶୁନ। ଇଟା ଯଦି ବି କହବ ବେଲେ ନୂଆ ଭାଇମାନେ ଅଛନ୍।
ହଁ।
ଯେନ୍ ମାନେ ଭାଇ ମୁଇଁ ଛାଡ଼ ଜାଣା ବି ହଉ, ହାତୁ ଲାଗୁ ଅର୍ ଗୁଡ଼ୁ ଲାଗୁ, ଚପଲ ଉପରୁ ବି ଦେବାର୍ ଲାଗି ଆମେ ରେଡି ଅଛୁ।
ହଁ।
ଚପଲ ଉପରୁ ବି ଦେମୁ ଆମେ। ଲେକିନ୍ ଗୋଟେ ଜିନିଷ ହେ, ଯେହେତୁ ପଶ୍ଚିମ ଓଡ଼ିଶାକେ ଡାକିଛନ୍, ତ ମୁଇଁ ସମକେ ହାତ ଯୋଡ଼ି କରି ଅନୁରୋଧ କରମି, ପଶ୍ଚିମ ଓଡ଼ିଶା କାଣା ଅର୍ ଆମେ କାଣା ହଉ, ସେ ଜିନିଷଟା ଆମେ ବତାବାର୍ ଲାଗି ଯାଉଛୁଁ।
ଆଜ୍ଞା।
ଭଲେ ନାଇଁ ହେଲେ ପିଲା, ଆମର୍ ଗୁଟେ ଗୁଟେ ପିଲା, ଆମର୍ ଗୁଟେ ଗୁଟେ ପିଲା 100ଟା ପିଲା ଲେଖାଏ ବରାବର। ଅର୍ ଯେନ୍ ଆମର୍ ହେଡ୍ ଅଫ୍ the member ଅଛନ୍, ସଭାପତି ହଉ, ଚାହେ ଉପସଭାପତି ହଉ, ଚାହେ ସେକ୍ରେଟାରୀ ହଉ, ଏମାନଙ୍କର କାପାସିଟି କମ୍ ସେ କମ୍ 1000ଟା ପିଲାକୁ ବୁଝାବାର ଅଛି। ଅର୍ ଆଜ୍ଞା, ନାଇଁ ଆସିଲେ କାଁ ହେଲା, ଆମେ ଅଛୁଁ, ମାନେ ଆଠଟା ପିଲା ଯାଉଛୁଁ, 8000 ପିଲାକୁ ବୁଝାବାର କାପାସିଟି ରଖିଛୁଁ।
ହେଟା ତ ସତ୍ କହିଲେ ଆଜ୍ଞା।
ତ ପଦେ ଖାଲି କହେମି, ଆମର୍ ଘର ବରଗଡ଼ କେତେ ଯେ ସୁନ୍ଦର, ଇ ପଶ୍ଚିମ ଓଡ଼ିଶା କେତେ ଯେ ସୁନ୍ଦର, ଅର୍ ଇ ଲିଭର ଚାଳକ ମାନେ ଭାଇ ପାଉଛନ୍ ଅତ୍ୟାଚାର। ଇ ତାକର୍ ଲାଗି ମିଥୁନ ଆଜ୍ଞାକେ ମୁଇଁ ଜୁହାର କରି କରି କହେମି କି ସେ ଭାବୁନ୍, ଟିକେ ଚିନ୍ତା କରୁନ୍ ଯେ ଆମକେ ଯଦର ବି ଇନଭାଇଟ୍ କରିଛେ, ତାକର୍ ନିକେ ଯିବାର୍ ଲାଗି ଚେଷ୍ଟା କରୁନ୍। ଜୟ ମା ସମଲେଇ ଆଜ୍ଞା।
ଜୟ ମା ସମଲେଇ ଆଜ୍ଞା। ପଚରାମା ଆମର୍ ସଭାପତି ଆଜ୍ଞା ମିଥୁନ ମହାରଣା। ଆଜ୍ଞା, ଆପଣ କାହିଁ ଯେ ଦୁଃଖ କରିଛନ୍ ଆଜ୍ଞା, ଟିକେ କହିତେ ବେଲେ ବହୁତ ବଢ଼ିଆ ହେତା। ଦୁଃଖର କଥା।
ନମସ୍କାର, ଜୟ ମା ସମଲେଇ। ମୁଇଁ ଆମର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସଭାପତି ମିଥୁନ ମହାରଣା। ଏତ୍କି ଦୁଃଖ ଲାଗୁଛେ ଭାଇ, ମତଲବ ଯେନ୍ଟା କି ଘରେ ଗୁଟେ କିଏ ଗୁଟେ ଯଦି ଘର ଗୁଟେ କିଏ ଗୁଟେ ଛାଡ଼ିକି ପଲେଇ ଗଲେ ନିଜର ବନ୍ଧୁ ଗୁଟେ, ତ ଯେନ୍ତା ଦୁଃଖ ଲାଗ୍ସି, ତ ଏନ୍ତା ଦୁଃଖ ଲାଗୁଛେ ଭାଇ ଆମକୁ ଏଇଟା। ଜାନୁନ୍, ଆମର୍ ଦକ୍ଷିଣ ଓଡ଼ିଶାନୁ ଯେହେତୁ ଆମକୁ ଇନଭାଇଟ୍ କରିଛନ୍, ସେ ଜାଗାରେ ଆମେ ଇନଭାଇଟ୍ କରିଛନ୍, ମତଲବ କାଣା ଆମର୍ ସବୁ ପିଲା ଯିବା ଲାଗି ପଶ୍ଚିମ ଓଡ଼ିଶାକେ ସେମାନେ ଇନଭାଇଟ୍ କରିଛନ୍। ଏକଲା ମତେ ଇନଭାଇଟ୍ ନାଇଁ କରିକି, ଆମର ସେକ୍ରେଟାରୀ ଦୀପକ ପ୍ରସାଦକେ ଇନଭାଇଟ୍ ନାଇଁ କରିକି, ଆମର ରଞ୍ଜନ ଭାଇକେ ଇନଭାଇଟ୍ ନାଇଁ କରି, ଆମର ପଶ୍ଚିମ ଓଡ଼ିଶାକେ ଇନଭାଇଟ୍ କରିଛନ୍। ଯେହେତୁ ପଶ୍ଚିମ ଓଡ଼ିଶାନୁ କମ୍ ସେ କମ୍ ଲୋକ୍ କୋରାପୁଟ କ୍ରସ୍ କରି ସାରିଲୁନ, ଜୟପୁର ପାଖାପାଖି ହେଲୁନ। ତ ଆମେ ସେ ଜାଗାକେ ଯାଇଛୁ, ଯେହେତୁ ଦକ୍ଷିଣ ଓଡ଼ିଶା ବାଲେ ଆମକୁ ଇନଭାଇଟ୍ କରିଛନ୍, ସେ ଜାଗାରେ ଆମେ ଯାଉଛୁ ଭାଇ, ଆମେ ସେ ଜାଗାରେ ବୁଝାମୁ କେନ୍ତା କରି ଆମେ ଅଲ୍ ଓଡ଼ିଶାକେ ଯେହେତୁ ଆମେ ଏକ କେନ୍ତା କରି କରିପାରମା, ସେ ଚିନ୍ତାଧାରା ନେଇକରି ଆମେ ଆଜକା ବାହାରି ଯାଇଛୁ। ରାସର୍ତ୍ତା ଭାଇ ନାଇଁ ଶୁଇ ଦେଖିପାରୁଥିବେ, ଆଖି ଲାଲ ବି ହେଇଗଲାନ କି ଆମେ ରାସର୍ତ୍ତା ପୁରା ଯେହେତୁ ବସିଛୁ, ଆମେ ପୁରା ମତଲବ ଡିସ୍କସନ୍ ଖାଲି କରୁଥିଲୁ, ଆଗକେ ଆମେ କାଣା କରିପାରମୁ ବୋଲିକିରି, ଆଗକେ ଆମେ ଭାଇମାନଙ୍କୁ ନେଇକରି ଆମେ ଆଗକେ ଆର୍ କାଣା କରମୁ ବୋଲିକିରି। ତ ସଦାବେଳେ ଆପଣମାନେ ସାଥ ଦଉନ୍, ଆର୍ ସାଥ ଯେତ୍କି ଦିନ ତ ନାଇଁ ଦଉଥିବେ ଭାଇ, ଆମେ କେବେ ତ ବେଲେ ଆମେ ମତଲବ ଆମର ଦାବିଟା କ୍ଲିୟର ନାଇଁ ହେଇପାରେ। ହେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ ହେ କି ଆପଣମାନେ ସାଥ ଦଉନ୍ ଆର୍ ଆମର ୟୁନିୟନକେ ଆଗକେ ବଢ଼ଉନ୍।
ତ ପଚରାମା ଆମର୍ ଉପସଭାପତି ଆଜ୍ଞାକେ।
ରଞ୍ଜନ ଆଜ୍ଞା, ଆପଣ କାଁ ହେଲେ ସାଇଡ୍ ଅଛନ୍, ସେଟା ଟିକେ କହୁନ୍।
କାଣା କହେମି ଆଉ ଭାଇ ହୋ, ଏଇ ଦୁନିଆରେ ଏତ୍କି ଅତ୍ୟାଚାର ହଉଛେ, ଦୁନିଆରେ ଏତ୍କି ଅତ୍ୟାଚାର ହଉଛେ, ସହବାଟା ମୁସ୍କିଲ ହେଇଗଲାନ। ଆଜିକା ଆମେ 6 ବରଷ 7 ବରଷ ହେଲା ଏ ୟୁନିୟନଟେ କର୍ମା ବୋଲିକିରି ଭାବିକିରି ଏତ୍କି ଦୂର ବଢ଼େଇଛୁ, ଏତ୍କି ଦୂର ଆସିଛୁ। ଲେକିନ୍ କାଣା କହମି ସେ ପିଲାମାନଙ୍କର କଥା, ଯେନ୍ ପିଲାମାନେ ରସିଦ ନାଇଁ କାଟବାର୍ ଥିଲେ ଦିନ ତ, ଯାହାର ରସିଦ କଟା ହେଇଛେ ତାର ଟି ସାର୍ଟ ନାଇଁ ହେବାର୍, ଯାହାର ଟି ସାର୍ଟ ହେଇଛେ ସେ ID card ବନାବାର୍ ଲାଗି ତାର ପ୍ରୁଫ୍ ନାଇଁ ଦେବାର୍। ଏତ୍କି ଅବହେଳା କାଁଥି ଲାଗି? ଆଉ କେତେ ଦିନ ଏନ୍ତା ଅତ୍ୟାଚାର ସହମା ଆମେ? କେତେ ଦିନ ମାଲିକ ମାନଙ୍କର ଅତ୍ୟାଚାର ସହମା? ଏନ୍ତା ଇଂରେଜ ଶାସନ କରୁଛନ୍ ଆମକେ। ଇଟା ଗୁଲଗୁଲା ଦେଖିକିରି ଭାଇ ପୁରା ମୁଡ୍ ଖରାପ ହେଇଯାଉଛେ। କେତେ ଗୁଲଗୁଲା ସହମା ଭାଇ? ଆମେ କେତେ ଦୂର ନଯିମା? କାହିଁ କାହିଁ 400 କିଲୋମିଟର, 500 କିଲୋମିଟରରୁ ଆଉଛୁଁ, ମିଟିଂ ଆଉଛୁଁ ପିଲାମାନକେ ଏକ କରବାର୍ ଲାଗି। ଏଟା ତ ବଡ଼ ଧନ୍ୟବାଦ ପିଲାମାନକେ ଯେ ଆମକେ ଡାକୁଛନ୍, ଆମର୍ନୁ କିଛି ଶିଖବାର୍ ଲାଗି, ଆମକେ କିଛି ଶିକ୍ଷା ବି ମିଲବା ସେନ। ସେଥିର୍ଲାଗି ଆମେ ଧାଇଁକିରି ଆସୁଛୁଁ ଏତ୍କି ଦୂରକେ, ଆମର୍ କାମ ଧନ୍ଦା ଛାଡ଼ିକିରି ଆସୁଛୁଁ। ଭାଇମାନକେ ରିକ୍ୱେଷ୍ଟ, ହାତ ଯୋଡ଼ିକିରି ଜୁହାର କରୁଛେଁ, ଭାଇମାନେ, ବୁଝିଯ, ଇ ବେଲା ବୋଲି ବୁଝିଯ। ଆମର୍ ପାଖେ ସମୟ କମ୍ ଅଛେ। ଆମର୍ନୁ ଆଉ ସିନିୟର ସିନିୟର ଅପରେଟର ମାନେ ଥିଲେ, ଲେକିନ୍ ଏନ୍ତା ସଂଗଠନ ନାଇଁ ବନେ ଭାଇମାନେ, ଏନ୍ତା ଚାନ୍ସ ନାଇଁ ମିଲି ଆମକେ। ଆଗରୁ ଯଦି ଚାନ୍ସଟା ମିଲିତା ବୋଲେ ଆମେ କେତେ ଆଗକେ ବଢ଼ତାନ। ଆମର୍ ଦରମା 18,000, 20,000 ହେତା କି 22,000 ହେତା, ଲେକିନ୍ ଆମର୍ ଦରମା ଏ 10,000, 12,000ରେ ରହିଯାଇଛେ ସୀମିତ କରି। ମାନଙ୍କ ଲାଗି ଯେନ୍ ସଂଘଟେ ବନା ହେଇଛି ଭାଇମାନେ, ଆପଣଙ୍କର ଲାଗି ବି ଭଲ୍ ହେ, ଆମର୍ ଲାଗି ବି ଭଲ୍ ହେ। ସେତ୍କି ରିକ୍ୱେଷ୍ଟ କରମି ଭାଇମାନେ, ସବୁ ଭାଇ ଟିକେ ଯୋଡ଼ି ହଉନ୍, ଯେନ୍ମାନେ ଯୋଡ଼ି ନାଇଁ ହେବାର୍, ଯେନ୍ମାନେ ରସିଦ ନାଇଁ କାଟବାର୍ ରସିଦ କାଟୁନ୍, ଯେନ୍ମାନେ ଟି ସାର୍ଟ ନାଇଁ ହେବାର୍ ଟି ସାର୍ଟ ଲାଗି କହୁନ୍, ଟି ସାର୍ଟ ହେଲା ପରେ ID card ବନଉନ୍। ଆଉ ଯେନ୍ କେ ଚଲେଇ ଯାଉଛନ୍, ଆମେ ଯେତେବେଳେ ରେଟ୍ ଫିକ୍ସ କର୍ମା, ଯେତେବେଳେ CMକୁ ଜଣାମା, ସେନୁ ଯେତେ ଆମର୍ ଲାଗି ଲିଷ୍ଟ ହେବା, ସେ ହିସାବେ 20,000 କି 22,000 ଯେନ୍ଟା ଆମର୍ ଦରମା ହେବା, ସେ ହିସାବେ ଆମେ ନେମା। ତ ଭାଇମାନକେ ରିକ୍ୱେଷ୍ଟ ଭାଇମାନେ, ଆମର୍ ସାଙ୍ଗେ ଯୋଡ଼ିକି ରହୁନ୍, ଏତ୍କି ଆପଣମାନଙ୍କୁ ନେହୁରା।
ଚାଲ।
ଇ ମୁରୁଖ ମାନଙ୍କର କଥା କହେମି କାଣା? ଇ ମୁରୁଖ ମାନଙ୍କର କଥା କହେମି କାଣା? ହେ ତାକର ଭିତରୁ ତ ମୁଇଁ ଜଣେ। ପଶ୍ଚିମ ଓଡ଼ିଶା ସଂଘ ଗଢ଼ିଛୁଁ, କିଏ ମାନେ କି ନାଇଁ ମାନେ। ପଶ୍ଚିମ ଓଡ଼ିଶା ସଂଘ ବନେଇଛୁଁ, କିଏ ମାନେ କି ନାଇଁ ମାନେ। ଝୁମରାକେ ଆଖି ମାରିଛୁଁ, ଆଖିର ଝୁମରାକେ ଆଖି ମାରିଛୁଁ, ସପନ ସଜେଇଛୁଁ କେତେ। ଆଖିର ଝୁମରାକେ ଆଖି ମାରିଛୁଁ, ସପନ ସଜେଇଛୁଁ କେତେ। ଜୟପୁର ଆସିକରି ମୁଡ଼ିଆ ମାରୁଛୁଁ, ପଶ୍ଚିମ ଓଡ଼ିଶାକେ ସହଯୋଗ କର ଆମକେ, ପଶ୍ଚିମ ଓଡ଼ିଶାକେ ସହଯୋଗ କର ଆମକେ।